ସମ୍ବଲପୁର ହିଂସାକାଣ୍ଡ ସ୍ଥିତି ପରଖିବା ପାଇଁ ଆସିଲେ ବିଜେପି କେନ୍ଦ୍ରୀୟ ଟିମ୍। ହିଂସାକାଣ୍ଡ ସ୍ଥଳ ବୁଲି ଦେଖିବା ପରେ ଦେବେ ରିପୋର୍ଟ। ଏପଟେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରେସମିଟ୍, କହିଲେ କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛି ବିଜେପି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମ ମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ରାଇରଙ୍ଗପୁର ସହର। ରାଷ୍ଟ୍ରପତିଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଚୌକି। ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତି ସାଉଁଟିବା ପାଇଁ ଯିବେ ସ୍ମାରକୀ ସ୍କୁଲ। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ମହିଳା ବ୍ରିଗେଡକୁ ନେଇ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସାଂସଦ ଓ ବିଧାୟକଙ୍କୁ ନେଇ ବିଜେପିର କ୍ୟାମ୍ପେନିଂ। ସେପଟେ ପଦରୁ ସକାଳେ ଦେଲେ ଇସ୍ତଫା, ସନ୍ଧ୍ୟାରେ ଫେରାଇ ନେଲେ କଂଗ୍ରେସ ଜିଲ୍ଲା ସଭାପତି। ସହଜ ହେବ ବିବାହ ବିଚ୍ଛେଦ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଛାଡ଼ପତ୍ର ପାଇଁ 6 ମାସ ଅପେକ୍ଷା କରିବା ନୁହେଁ ବାଧ୍ୟତାମୂଳକ। ସମ୍ବିଧାନ ଧାରା 142 ଅନୁଯାୟୀ ତୁରନ୍ତ ହୋଇପାରିବ ବିବାହ ବିଚ୍ଛେଦ। ଏକାଠି ରହିବା ସମ୍ଭବ ନଥିଲେ ଛାଡ଼ପତ୍ର ପାଇଁ ଅନୁମତି ଦେବେ ସୁପ୍ରିମକୋର୍ଟ। ରାଜଧାନୀରେ ପ୍ରଥମ ଥର ପାଇଁ ବୁଲା କୁକୁର ଗଣନା କରିବ ବିଏମ୍ସି। ବନ୍ଧ୍ୟାକରଣକୁ ଦିଆଯିବ ଗୁରୁତ୍ୱ। ଏପଟେ ପୋଷା କୁକୁର କାମୁଡ଼ିଲେ ମାଲିକ ଗଣିବେ ଦଣ୍ଡ। ବିଏମ୍ସିର ଅଧିନିୟମକୁ ନେଇ ଉଠିଲା ପ୍ରଶ୍ନ। ବୁଲା କୁକୁର କାମୁଡ଼ିଲେ ଦାୟୀ ରହିବ କି ମହାନଗର ନିଗମ? ଠକ ତାନ୍ତ୍ରିକ ମୌଲାନା କେଫ୍ ଖାନ ବିରୋଧରେ ଆଉ ଏକ ଠକେଇ ଅଭିଯୋଗ। ସୁନା, ହୀରା ଓ ରତ୍ନ ଘରୁ ବାହାର କରିବା କହି ଠକିନେଲେ 21 ଲକ୍ଷ ଟଙ୍କା। ମଙ୍ଗଳାବାଗ ଥାନାରେ ରୁଜୁ ହେଲା 5 ନମ୍ବର ମାମଲା। ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ମେ 5ରୁ 11 ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ। ନେଇପାରେ ଅବପାତର ରୂପ। ବାତ୍ୟା ହେବ କି ନାହିଁ ଏନେଇ ଏଯାଏଁ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁରରେ ହୋଇଥିବା ଦଙ୍ଗା ଏବେ ରାଜନୀତିରେ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ହିଂସାକାଣ୍ଡର ସ୍ଥିତି ଯାଞ୍ଚ କରିବା ପାଇଁ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସମ୍ବଲପୁରରେ ପହଞ୍ଚିଛି। ସେପଟେ ବିଜେଡି କହିଛି, ଛୋଟମୋଟ ହିଂସାକାଣ୍ଡକୁ ସାମ୍ପ୍ରଦାୟିକ ଦଙ୍ଗାର ରୂପ ଦେବାକୁ ବିଜେପି ଚେଷ୍ଟା କରୁଛି। ଏହାରି ଭିତରେ ହିଂସାକାଣ୍ଡକୁ ନେଇ ଏନ୍ଆଇଏ ତଦନ୍ତ ଦାବି ଘଟଣାର ଗୁରୁତ୍ୱ ବଢ଼ାଇ ଦେଇଛି।
ବିଜେପି କେନ୍ଦ୍ରୀୟ ଟିମ୍ର ସମ୍ବଲପୁର ଗସ୍ତ। ବିଜେପି ବିରୋଧରେ ବର୍ଷିଲା ବିଜେଡି। ଜୋର ଧରିଲା ଏନ୍ଆଇଏ ତଦନ୍ତ ଚର୍ଚ୍ଚା। ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ହୋଇଥିବା ହିଂସାକାଣ୍ଡର ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି ରାଜ୍ୟସଭା ସାଂସଦ ବ୍ରିଜେଶ ଲାଲଙ୍କ ନେତୃତ୍ୱରେ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍। ହିଂସାକାଣ୍ଡ ଘଟିଥିବା ଅଞ୍ଚଳ ବୁଲି ଦେଖିବା ସହ କାହିଁକି ଏପରି କାଣ୍ଡ ଘଟିଲା ସେ ନେଇ ଅନୁଧ୍ୟାନ କରିବା ସହ ମୃତକଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରୁ ବିମାନରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କୁ ଘଟଣା ପାଇଁ ଦୋଷ ଦେଇଛି କେନ୍ଦ୍ରୀୟ ଟିମ୍। ବ୍ରିଜେଶ ଲାଲ କହିଛନ୍ତି, ହିଂସାକାଣ୍ଡ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା। ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ସରକାର ଚାହିଁଥିଲେ ଏଭଳି ଘଟଣା ହୋଇନଥାନ୍ତା।
ये प्रायोजित था और ये टोटल स्टेट गवर्नमेंट का फेलियर था। अगर ये पहले वहाँ पहले भी ये घटनाएं होती रही हैं और होती रही हैं, उसके बावजूद भी व्यवस्था ना करना और उसके बाद आगजनी होती है, पथराव होता है और फिर उस बच्चे को जो 70-75 बार गोद करके मारा जाता, दुखद। तो इसकी पूरी की हम घटना का देखेंगे, लेकिन प्राइमा फेसाई जो लगता है वो लगता है स्टेट गवर्नमेंट का और पुलिस का फेलियर।
ଏପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିରୋଧରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛି ବିଜେପି। ରାଜନୈତିକ ଉଦ୍ଦେଶ୍ୟ ରଖି ସମ୍ବଲପୁର ଗସ୍ତ କରୁଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ଶାନ୍ତି ଫେରୁଥିବା ବେଳେ ଅଶାନ୍ତି ସୃଷ୍ଟି କରିବାକୁ ନ ହେଉ ଉଦ୍ୟମ।
ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଏ ପ୍ରକାର ଘଟଣା ବହୁ ସଂଖ୍ୟାରେ ଘଟୁଛି, ଗୋଟିଏ ତ ଭାରତୀୟ ଜନତା ପାର୍ଟି ଡେଲିଗେସନ ଯାଉନାହାନ୍ତି ଦିଲ୍ଲୀରୁ। ଆମ ରାଜ୍ୟରେ ଏପରି ଘଟଣା ଘଟେ ନାହିଁ ବେଶୀ, ବା ଆମ ରାଜ୍ୟର ଏ ଘଟଣାକୁ କେହି ପ୍ରୋତ୍ସାହନ କରନ୍ତି ନାହିଁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ତେଣୁ ଯଦି ଗୋଟେ କାଁ ଭାଁ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ସୃଷ୍ଟି ହେଲା, ତାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସମାଜକୁ ବିଭାଜିତ କରିବାର ଯେଉଁ ମାନସିକତା, ଇଏ ଭାରତର ରାଷ୍ଟ୍ର ବିରୋଧୀ ମାନସିକତା।
ସେ କାହା କଥାରେ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି? କିଏ ତାଙ୍କୁ ଏ ବିଷୟ କହିବାକୁ କହୁଛି? ସେ କାହିଁକି ନିଜର ଦାୟିତ୍ୱବାନ ଷ୍ଟେଟମେଣ୍ଟ ନ ଦେଇ ଦାୟିତ୍ୱହୀନ ଷ୍ଟେଟମେଣ୍ଟ କାହା କଥାରେ ପ୍ରଭାବିତ ହେଇକି ଦେଉଛନ୍ତି? ଯେଉଁମାନେ ଦେଉଛନ୍ତି ସେମାନେ ସେମାନେ ନିଜର ନିଜତ୍ୱକୁ ହରାଇବାକୁ ଯାଉଛନ୍ତି। ସେଭଳି ଷ୍ଟେଟମେଣ୍ଟରୁ କ୍ଷାନ୍ତ ହେବା ଦରକାର।
ଏପଟେ ସମ୍ବଲପୁର ହିଂସାକାଣ୍ଡର ଏନ୍ଆଇଏ ତଦନ୍ତ ପାଇଁ ରାଜ୍ୟ ବିଜେପି ନେତା ଦାବି କରି ଆସୁଛନ୍ତି। ଚର୍ଚ୍ଚା ହେଉଛି, ବିଜେପିର କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେବା ପରେ ଏନ୍ଆଇଏ ତଦନ୍ତ ପାଇଁ ବାଟ ଫିଟିପାରେ। ଜାତୀୟ ତଦନ୍ତକାରୀ ଏଜେନ୍ସି ବା ଏନ୍ଆଇଏ ହେଉଛି ଆତଙ୍କବାଦ ନିରୋଧୀ ଯାଞ୍ଚ ସଂସ୍ଥା। 2008 ମୁମ୍ବାଇ ଆକ୍ରମଣ ପରେ ଏହି ଏଜେନ୍ସି ଗଠନ ହୋଇଛି। ଏହି ତଦନ୍ତକାରୀ ସଂସ୍ଥାକୁ ଅଧିକ କ୍ଷମତା ଦିଆଯାଇଛି। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ଅନୁମତିର ଆବଶ୍ୟକତା ନାହିଁ। ଆତଙ୍କବାଦୀ କାର୍ଯ୍ୟକଳାପ, ନିଷିଦ୍ଧ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା କିମ୍ବା ବିକିବା, ଜାଲ ନୋଟ କାରବାର, ମାନବ ଚଲାଣ ଆଦି ମାମଲାର ତଦନ୍ତ କରିଥାଏ ଏନ୍ଆଇଏ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁକୁ ଫେରୁଛନ୍ତି ମାଟିର ଝିଅ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଉତ୍ସବ ମୁଖର ହୋଇଉଠିଛି ମୟୂରଭଞ୍ଜ।
ଗାଁକୁ ଫେରୁଛନ୍ତି ମାଟିର ଝିଅ। ଜନ୍ମ ମାଟିକୁ ଫେରୁଛନ୍ତି ସାରା ଓଡ଼ିଶାର ଗୌରବ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତକୁ ନେଇ ଯେତିକି ଉତ୍ସାହ ଅଛି, ତାଠୁ ଅଧିକ ଭାବପ୍ରବଣତା ଅଛି। ସଂଘର୍ଷରୁ ସଫଳତାର ଶୀର୍ଷରେ ପହଞ୍ଚିଥିବା ମହାମହିମଙ୍କ ପ୍ରଥମ ଗସ୍ତ ପୂର୍ବରୁ ସଜେଇ ପ୍ରସ୍ତୁତ ହୋଇଛି ରାଇରଙ୍ଗପୁର। ଏଇଠି ହିଁ ପଡ଼ିଥିଲା ମହାମହିମ ରାଷ୍ଟ୍ରପତିଙ୍କ ସଂଘର୍ଷ ଓ ସଫଳତାର ମୂଳଦୁଆ। ଏହି ପାହାଡ଼ପୁର ଗାଁରେ ସାଇତା ରହିଛି କିଛି ଅଭୁଲା ସ୍ମୃତି। ସ୍ୱାମୀଙ୍କ ସ୍ମୃତି ରହିଛି, ଦୁଇ ପୁଅଙ୍କର ସ୍ମୃତିରେ ନିର୍ମାଣ ହୋଇଥିବା ସ୍କୁଲ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତର ପ୍ରଥମ ଦିନରେ ଦୁଇ ପୁଅ ଏବଂ ସ୍ୱାମୀଙ୍କ ସ୍ମୃତିରେ ନିର୍ମାଣ ହୋଇଥିବା ସ୍କୁଲ ଆସି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି।
ଆମର ପ୍ରଥମ ଥର ପାଇଁ ମୟୂରଭଞ୍ଜ ମାଟିକୁ ଆସିଛନ୍ତି, ତାଙ୍କର ଗାଁ ମାଟିକୁ ଆସିଛନ୍ତି। ତେଣୁ ମାନେ ଆମେ ଏତେ ଖୁସି, ମାନେ ତାର ତ କଳନା କରିହେବନି। ପ୍ରଥମ ଥର ପାଇଁ ଆସିବେ ରାଷ୍ଟ୍ରପତି। ଗାଁ ଲୋକମାନେ ସମସ୍ତେ ମାନେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି କି କେଉଁ ଦିନ ସିଏ ଆସିବେ।
ପଲ୍ଲୀରୁ ଉଠି ଦିଲ୍ଲୀର ଶୀର୍ଷ ଆସନରେ ବସିଥିବା ମହାମହିମଙ୍କ ଯାତ୍ରାରେ ଲୁଚି ରହିଛି ଅନେକ କୋହଭରା କାହାଣୀ। ଯୁବ ଅବସ୍ଥାରେ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁ ଚାଲିଗଲେ। ମାତ୍ର 3 ବର୍ଷର ବ୍ୟବଧାନ ପରେ ସାନ ପୁଅ ସିପୁନ ମୁର୍ମୁ ଏକ ଦୁର୍ଘଟଣାରେ ଆଖି ବୁଜି ଦେଇଥିଲେ। ଦୁଇ ପୁଅଙ୍କ ଅକାଳ ବିୟୋଗକୁ ଭୁଲି ବି ନଥିଲେ ଦ୍ରୌପଦୀ ମୁର୍ମୁଙ୍କ ସାଥ ଛାଡ଼ି ଦେଇଥିଲେ ସ୍ୱାମୀ ଶ୍ୟାମଚରଣ ମୁର୍ମୁ।
ପିଲାବେଳୁ ଅନେକ ଝଡ଼ଝଞ୍ଜା ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ। ପରିସ୍ଥିତି ଏମିତି ଥିଲା କି ଖାତା ବହି କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ତାଙ୍କ ସାଙ୍ଗସାଥି କହନ୍ତି କି ସେ ଗୋଟିଏ ଫ୍ରକ୍ ପିନ୍ଧିକି ହିଁ ବର୍ଷ ତମାମ ସ୍କୁଲ ଯାଉଥିଲେ। ସେଥିରୁ ଗୋଟେ କଥା ସ୍ପଷ୍ଟ କି ସେ ଜୀବନକୁ ଅତି ନିକଟରୁ ବୁଝିଛନ୍ତି। ଆଉ ଇଏ ଯୋଉ ଘର ଆମେ ଦେଖାଉଛୁ, ଇଏ ଘର ଏବେ ଏକ ବିଦ୍ୟାଳୟ। ଇଏ ବିଦ୍ୟାଳୟ ହେଉଛି SLS ଆବାସିକ ବିଦ୍ୟାଳୟ, SLS ସ୍ମାରକୀ ଆବାସିକ ବିଦ୍ୟାଳୟ। SLS ର ଯଦି କଥା କହିବା, ତାଙ୍କ ସ୍ୱାମୀ ଆଉ ଯୋଉ ଦୁଇ ପୁଅ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ଶ୍ୟାମ, ଲକ୍ଷ୍ମଣ ଆଉ ସିପୁନ। ଏ ତିନି ଜଣଙ୍କ ନାଁରେ ଏହି ଅନୁଷ୍ଠାନ ହେଇଛି।
ଆସନ୍ତା 4 ତାରିଖରେ SLS school କାର୍ଯ୍ୟକ୍ରମ ସାରିବା ପରେ 5 ତାରିଖରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ପରିଦର୍ଶନ, ଶିମିଳିପାଳ ଜାତୀୟ ଉଦ୍ୟାନ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। ସେହିପରି ଗସ୍ତର ତୃତୀୟ ଦିନରେ ବାରିପଦା ମହାରାଜ ଶ୍ରୀରାମ ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏସବୁ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଉତ୍ସବ ମୁଖର ହୋଇଉଠିଛି ମୟୂରଭଞ୍ଜ।
ସମସ୍ତଙ୍କ ମଧ୍ୟରେ ଉଦ୍ବିଗ୍ନ ଉତ୍ସାହ ଭରି ରହିଛି କେମିତି ମହାମହିମଙ୍କୁ ଦେଖା କରିବେ। ଅବଶ୍ୟ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍କୁ ଆଧାର କରି ତଥାପି ମ୍ୟାଡ଼ାମ୍ ଦେଖା କରିବେ ବୋଲି ସୂଚନା ମିଳିଛି ଯେ ବିଭିନ୍ନ ଗୋଷ୍ଠୀର ଲୋକମାନେ ଯିବେ ଏବଂ ଦେଖା କରିବେ ଏବଂ ନିଜର ଯେଉଁ ଭାବ ରହିଛି ସେ ଭାବକୁ ପ୍ରକଟ କରିବେ।
ଏଇ ଗାଁର ଯେତେ ଆମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଗାଁର ଲୋକମାନେ ସମସ୍ତେ ବି ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ଆସୁଛନ୍ତି। ରାସ୍ତାଘାଟ ପୁରା ଚକାଚକ କରାହେଉଛି, ରାତିରେ ମଧ୍ୟ କାମ ଚାଲିଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ସାର୍।
ମାଟିର ଝିଅ ଯେତେବେଳେ ରାଷ୍ଟ୍ରପତି ହୋଇ ଜନ୍ମ ମାଟିକୁ ଫେରୁଛନ୍ତି, ସେତେବେଳେ କେବଳ ମୟୂରଭଞ୍ଜ କିମ୍ବା ରାଇରଙ୍ଗପୁର କାହିଁକି, ସାରା ଓଡ଼ିଶାରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ରାଇରଙ୍ଗପୁରରୁ ଅନୁଜ ଦାସଙ୍କ ସହ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ଗୁରୁବାର ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ରାଷ୍ଟ୍ରପତିଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏହାରି ଭିତରେ ଚର୍ଚ୍ଚାରେ ରହିଛି ମହାମହିମଙ୍କ ଚୌକି। ଖାସ୍ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏକ ଚୌକି ପ୍ରସ୍ତୁତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଚର୍ଚ୍ଚାରେ ରାଷ୍ଟ୍ରପତିଙ୍କ ଚେୟାର। ଶାଗୁଆନରେ ତିଆରି ହୋଇଛି ଚୌକି। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଗୁରୁବାର 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ। ଏଥିପାଇଁ ତାଙ୍କ ନିଜ ଗାଁ ପାହାଡ଼ପୁରଠାରୁ ଆରମ୍ଭ କରି ସାରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇଛି। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ବି ଚାଲିଛି। କିନ୍ତୁ ଚର୍ଚ୍ଚାରେ ଅଛି ମହାମହିମଙ୍କ ସ୍ୱତନ୍ତ୍ର ଚେୟାର। ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ଏହି ଚେୟାର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ରଖାଯାଇଛି। ଏଥିପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ମହାମହିମ ରାଷ୍ଟ୍ରପତିଙ୍କୁ ନୂଆ ଚୌକିରେ ବସାଇବା ପାଇଁ ସ୍କୁଲ ପରିସରରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଚୌକି। ସ୍କୁଲରେ ଏହାକୁ ଏକ ସ୍ମୃତି ଭାବେ ରଖିବା ପାଇଁ ସ୍ଥାନୀୟ ବାସିନ୍ଦା ସ୍ଥିର କରିଛନ୍ତି।
ଏଇ ଯେଉଁ ଚେୟାର ହେଇଛି, ଏ ଚେୟାର ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ। ଆଜିକୁ 3 ମାସ ତଳୁ ଏ ଚେୟାର ତିଆରି ଚାଲିଛି। 3 ମାସ 4 ମାସ ଆଗରୁ ଯେଦିନଠୁ ରାଷ୍ଟ୍ରପତି ହେଲେ ତା ପରେ ପରେ ଆମେ ସ୍କୁଲ ତରଫରୁ ଏ ଚେୟାରଟାକୁ ତିଆରି କରିଛୁ। ଯାହା ବି ହଉ, ବାଦାମପାହାଡ଼ର ଜଣେ ଆମର କାରିଗର ଅଛନ୍ତି, ସେ ବାଦାମପାହାଡ଼ର କାରିଗର, ହଁ, ଲୋକାଲ କାରିଗର, ସିଏ ତିଆରି କରିଛନ୍ତି। ସିଏ ବି 3 ମାସ ଟାଇମ୍ ନେଇକରି ଚେୟାରଟାକୁ ତିଆରି କରିଛନ୍ତି। ଆଉ ଏଟା ଆମେ ତାଙ୍କ ପାଇଁ ସ୍ପେଶାଲ କରାହେଇଛି, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଚେୟାର ତିଆରି ହେଇଛି।
ନୂଆ କରି ତିଆରି କରାଯାଇଥିବା ସ୍ୱତନ୍ତ୍ର ଚୌକି ଶାଗୁଆନ କାଠରେ ନିର୍ମାଣ କରାଯାଇଛି। ସ୍କୁଲ କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚେୟାରର ନିର୍ମାଣ ସରିଛି। ତେବେ ନିଜ ଗାଁ ଝିଅକୁ ଏହି ସ୍ୱତନ୍ତ୍ର ଚେୟାରରେ ବସିବା ପାଇଁ ସେହି ବିଶେଷ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଏହି ଚେୟାରକୁ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ରାଷ୍ଟ୍ରପତିଙ୍କୁ ଭେଟି ଦେବେ। ଚେୟାରକୁ ତିଆରି କରିବା ପାଇଁ ପ୍ରାୟ 3 ମାସ ସମୟ ଲାଗିଛି। ଦିନରାତି ଏକ କରି କାରିଗରମାନେ ଏହାକୁ ନିର୍ମାଣ କରିଛନ୍ତି। ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟକୁ ମଧ୍ୟ ଚକାଚକ କରାଯାଇଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ଦ୍ରୌପଦୀ ମୁର୍ମୁ ନିଜ ଗାଁ ପାହାଡ଼ପୁରକୁ ଆସୁଛନ୍ତି। ତେଣୁ ସ୍ଥାନୀୟ ଲୋକେ ବି ନିଜ ଜନ୍ମମାଟିର ଝିଅକୁ ଦେଖିବାକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠୁ ଆରମ୍ଭ ହୋଇଛି ଓବିସି ସର୍ଭେ। ଭୁବନେଶ୍ୱରର 70 ସ୍କୁଲର 101ଟି ସେଣ୍ଟରରେ ଏହି ସର୍ଭେ କରାଯାଉଛି। ଭୋଟର I କାର୍ଡରୁ ନେଇ ପାସପୋର୍ଟ, ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ସେଭଳି ନୋଡାଲ ଅଫିସର, ମେୟର ସମସ୍ତ ସେଣ୍ଟରଗୁଡ଼ିକ ବୁଲି ଦେଖିଛନ୍ତି। 20 ତାରିଖ ଯାଏଁ ଏହି ସର୍ଭେ ଏବଂ 20ରୁ 27 ଯାଏଁ ସ୍ପେଶାଲ ସର୍ଭେ ହେବ। 208 ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ତେବେ ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ଏହି ସର୍ଭେ କରାଯାଉଛି। ରାଜ୍ୟର ମୋଟ 314 ବ୍ଲକ ଏବଂ 114ଟି ନଗର ନିଗମରେ ସର୍ଭେ ଚାଲିଛି। ପରିବାରର ମୁଖିଆ ଅବା ବରିଷ୍ଠ ଲୋକଙ୍କଠାରୁ ତଥ୍ୟ ଗ୍ରହଣ କରାଯାଉଛି। ଯେଉଁ ପଛୁଆ ବର୍ଗଙ୍କର ରାସନ କାର୍ଡ ନାହିଁ, ସେମାନଙ୍କର ତଥ୍ୟ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଗାଁ ଏବଂ ସହରରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଅନ୍ୟ ସରକାରୀ ଅଧିକାରୀମାନେ ସର୍ଭେରେ ନିୟୋଜିତ ହେବେ। କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଏବଂ ସୁପରଭାଇଜର ଭାବରେ ନିଯୁକ୍ତ କରାଯାଇଛି।
ଅଦର ବ୍ୟାକୱାର୍ଡ କ୍ଲାସ୍ ସିଟିଜେନ୍ ମାନଙ୍କର ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ଉପରେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ସର୍ଭେ କରାହେବ। 27 ତାରିଖ ପରେ ମଧ୍ୟ ଯଦି ଜଣାପଡ଼େ ଯେ କୌଣସି ଘର, ହାଉସ୍ ହୋଲ୍ଡକୁ ସର୍ଭେ କରାହେଇନି, ତାପରେ ତାହେଲେ ମଧ୍ୟ ଆମେ ତାକୁ ସର୍ଭେ କରିବୁ। ସର୍ଭେର ମାନଦଣ୍ଡ କିଛି ନାହିଁ। ସର୍ଭେ SEBC ଲିଷ୍ଟରେ ବର୍ତ୍ତମାନ 208 ଜାତି ଅଛନ୍ତି। ଆମେ ପରେ 22ଟା ଜାତିକୁ ଇନକ୍ଲୁଡ଼ କରିବା ପାଇଁ ଆମ କମିଶନ ତରଫରୁ ସରକାରକୁ ପଠାଇଥିଲା।
ରାଜଧାନୀରେ ବଢ଼ି ବଢ଼ି ଚାଲିଛି ବୁଲା କୁକୁରଙ୍କ ଦୌରାତ୍ମ୍ୟ। ସେମାନଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେହି ତୁଳନାରେ ଖାଦ୍ୟ ମିଳୁନାହିଁ, ଯାହାଫଳରେ ହିଂସ୍ର ହେବାରେ ଲାଗିଛନ୍ତି ବୁଲା କୁକୁର। ଏ ଦିଗରେ ଏବେ ତତ୍ପରତା ପ୍ରକାଶ କରି ବୁଲା କୁକୁରଙ୍କର ଗଣନା ଆରମ୍ଭ କରିଛି ବିଏମ୍ସି। ଆଗାମୀ ଦିନରେ କୁକୁରଙ୍କ ଜନ୍ମ ଉପରେ ନିୟନ୍ତ୍ରଣ ନେଇ ଲକ୍ଷ୍ୟ ରଖାଯାଇଛି। ବୁଲା କୁକୁର ବନାମ ପୋଷା କୁକୁର।
ବୁଲା କୁକୁର ଗଣନା କରିବ ବିଏମ୍ସି। ରାଜଧାନୀରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଏବେ ବଢ଼ିବାରେ ଲାଗିଛି। ରାଜଧାନୀରେ ପ୍ରତି 1 ଲକ୍ଷରେ 3000 ବୁଲା କୁକୁର ଅଛନ୍ତି। ରାଜଧାନୀରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ୁଥିବାରୁ ଖାଦ୍ୟର ଅଭାବ ଦେଖାଦେଉଛି ଏବଂ ସେମାନେ ହିଂସ୍ର ହେଉଛନ୍ତି। ତେଣୁ ନିୟନ୍ତ୍ରଣ ପାଇଁ ବିଏମ୍ସି ପ୍ରତି ୱାର୍ଡ ଓ ସାହିରେ ବୁଲା କୁକୁରଙ୍କ ଗଣନା ଆରମ୍ଭ କରିବ। ପ୍ରଥମ ଥର ପାଇଁ ରାଜ୍ୟରେ ବୁଲା କୁକୁର ଗଣନା ହେବ। ବନ୍ଧ୍ୟାକରଣକୁ ଗୁରୁତ୍ୱ ଦିଆଯାଇ ଷ୍ଟାରିଲାଇଟ୍ କେନ୍ଦ୍ର ଖୋଲିବ। ଦେଢ଼ ବର୍ଷ ମଧ୍ୟରେ କୁକୁରଙ୍କ ଜନ୍ମ ଉପରେ ନିୟନ୍ତ୍ରଣ ଲକ୍ଷ୍ୟ ରଖିଛି ବିଏମ୍ସି। ଗଣନା ନେଇ ସରକାରକୁ ସୁପାରିଶ କରାଯାଇଛି। ଆଉ ଅନୁମତି ମିଳିବା ପରେ ଗଣନା ପାଇଁ ଟେଣ୍ଡର ଡକାଯିବ।
ଏବେ ଦେଖନ୍ତୁ, କର୍ପୋରେସନ ମିଟିଂରେ ତା ଉପରେ ବିସ୍ତୃତ ଚର୍ଚ୍ଚା ହେଲା, ତ ତାପରେ ଗଭର୍ଣ୍ଣମେଣ୍ଟକୁ ପଠାଇକି ତାକୁ ଆମେ ନୋଟିଫାଇ କରିବୁ ଆଉ ଅମଲବାଜଉନି କରିବୁ।
ଆମେ ସବୁ କର୍ପୋରେଟର ମାନେ ବିଭିନ୍ନ ୱାର୍ଡ଼ର ସମସ୍ୟା ବିଷୟରେ ଜଣାଇଲା ବେଳେ ଆମର କୁକୁରକୁ ଟ୍ୟାଗ୍ କରାଯାଉ, ଆମେ ଗଣନା କରାଯାଉ ବୋଲି କହିଛୁ। ଆଉ ବିଏମ୍ସି ତରଫରୁ ବହୁତ ତୁରନ୍ତ ପଦକ୍ଷେପ ନିଆଯିବ।
ବୁଲା କୁକୁରଙ୍କ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୋଷା କୁକୁରଙ୍କ ଲାଗି ବିଏମ୍ସି ଯେଉଁ ନୂଆ ନିୟମ ଆଣିବାକୁ ଯାଉଛି, ତାକୁ ନେଇ ରାଜଧାନୀବାସୀଙ୍କ ଭିତରେ ଅସନ୍ତୋଷ କୁହୁଳିଲାଣି। ନିୟମ ଅନୁସାରେ ପୋଷା କୁକୁର କାମୁଡ଼ିଲେ 10,000 ପର୍ଯ୍ୟନ୍ତ ଜୋରିମାନା ହେବ। କୁକୁର ରଖିଲେ ମାଲିକଙ୍କୁ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ବାହାରେ କୁକୁରଙ୍କୁ ମନ ଇଚ୍ଛା ବୁଲାଯାଇ ପାରିବ ନାହିଁ। ଏହାକୁ ନେଇ ପଶୁପ୍ରେମୀ ଓ ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି। ଏବେ ପୋଷା କୁକୁରଙ୍କ ପାଇଁ ଫାଇନ୍ ଓ ନିୟମ ଏତେ ହୋଇଛି ଯେ ପୋଷା କୁକୁର ରଖିବାକୁ ଚାହୁଁଥିବା ଲୋକେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କ ପ୍ରଶ୍ନ ହେଉଛି, ଯଦି ପୋଷା କୁକୁର କାମୁଡ଼ିଲେ 10,000 ଫାଇନ୍, ତାହେଲେ ବୁଲା କୁକୁର କାମୁଡ଼ିଲେ ବିଏମ୍ସି ଫାଇନ୍ ଗଣିବ କି?
ସେଇଟା ଭୁଲ, ପୁରା ଭୁଲ, ସେଇଟା ପୁରା ଭୁଲ ଯେଉଁଟା କରୁଛନ୍ତି ସେମାନେ। ବିଏମ୍ସି କିଛି ଭାବିଚିନ୍ତି ଗୋଟେ ଡିସିସନ୍ ନେଉନାହାନ୍ତି। କେତେବେଳେ କହୁଛନ୍ତି କି ମାନେ କୁକୁର ଯେଉଁ ପୋଷା କୁକୁରଙ୍କୁ ଏମାନେ ଯେଉଁ ଫାଇନ୍ କରିଦେଉଛନ୍ତି, ଏମାନେ ପୋଷା କୁକୁର ନ ରଖିକି ରାସ୍ତାରେ ଛାଡ଼ି ଦେଉଛନ୍ତି।
ପୋଷା କୁକୁର ପାଇଁ ନିୟମ ନେଇ ଆସିଲ, ବୁଲା କୁକୁର ଯଦି କାମୁଡ଼ି କିଏ ଦାୟୀ ହେବ?
ବିଏମ୍ସି ଦାୟୀ ହେବ। ବିଏମ୍ସି ଆଉ କିଏ ଦାୟୀ ହେବ? ବିଏମ୍ସି ତ ତାଙ୍କ ପାଇଁ ସବୁ ରୁଲ୍ ତ ବାହାର କରିଦେଉଛନ୍ତି, ପୁଣି ପୁଣି କ'ଣ ଚେଞ୍ଜ କରିଦେଉଛନ୍ତି, ପୁଣି ରୁଲ୍ ବାହାର କରିଦେଉଛନ୍ତି, ଏଇଆ ତ ଚାଲିଛି। ଆଉ
ଆଜ୍ଞା, ବୁଲା କୁକୁର ପାଇଁ ବି ସେଇ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ, କ୍ୟୁଁକି ଗଭର୍ଣ୍ଣମେଣ୍ଟ ସବୁ ପାଇଁ ଦାୟୀ, ସବୁ ଜିନିଷ ପାଇଁ ଦାୟୀ। ଦେଖନ୍ତୁ, ରୁଲ୍ ସବୁ ରୁଲ୍ ହିସାବରେ ଯାଉଛି, କିନ୍ତୁ ଅଲ୍ଟିମେଟଲି ସେ କୁକୁରମାନେ, ଷଣ୍ଢମାନେ, ଏଇମାନେ ହିଁ ସବୁବେଳେ ସଫର ହେଉଛନ୍ତି, କାହିଁକି ସେମାନେ କିଛି କହିପାରିବେନି। କୁକୁରମାନେ, ଆପଣ ଯେଉଁ ବୁଲା କୁକୁର କଥା କହୁଛନ୍ତି, ତାଙ୍କୁ ଖାଇବାକୁ ସଫିସିଏଣ୍ଟ ମାନେ ଖାଇବାକୁ ନାହିଁ, ପାଣି ନାହିଁ। ଆପଣ ଭାବନ୍ତୁ, ମେ ଜୁନରେ ଆମେ ଯେଉଁ ଅବସ୍ଥାରେ ଆମେ ହଇରାଣ ହେଉଛି, ନ୍ୟାଚୁରାଲି ଆପଣ ଭାବୁନାହାନ୍ତି, ଯଦି ମୁଁ 10 ଦିନ ହେଲା 15 ଦିନ ଖାଇନଥିବି ତ ମୋ ମେଣ୍ଟାଲ କଣ୍ଡିସନ କ'ଣ ଥିବ?
ରାଜଧାନୀରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦୌରାତ୍ମ୍ୟ ବଢ଼ୁଛି। ଲୋକେ ବି ବୁଲା କୁକୁରଙ୍କୁ ଆକ୍ରମଣ କରୁଛନ୍ତି। ଏହି ପ୍ରସଙ୍ଗରେ ମେୟରକୁ ପ୍ରଶ୍ନ କରାଯିବାରୁ ମେୟର ଏହାକୁ ଏକ ସାଧାରଣ ପ୍ରସଙ୍ଗ କହି ଏଡ଼ାଇ ଯାଇଛନ୍ତି। ପ୍ରଶ୍ନ ଉଠୁଛି, ପୋଷା କୁକୁରଙ୍କ ଉପରେ ଯଦି ଏତେ ନିୟମ, ବୁଲା କୁକୁରଙ୍କ ପାଇଁ କି ନିୟମ ଆଣିବ ବିଏମ୍ସି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଘନଉଛି ବାତ୍ୟା ଆଶଙ୍କା। ଆସନ୍ତା 5 ତାରିଖରୁ 11 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଅଛି। ଦକ୍ଷିଣ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ପାଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହା ଅବପାତର ରୂପ ନେବା ଆଶଙ୍କା ରହିଛି। ତେବେ ବାତ୍ୟାରେ ପରିଣତ ହେବ କି ନାହିଁ, ଏନେଇ କିଛି ସ୍ପଷ୍ଟ କରାଯାଇନି। ଏପଟେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ପୂର୍ବ ବାଂଲାଦେଶ ପାଖାପାଖି ଅଞ୍ଚଳରେ ଆମର ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ବଙ୍ଗୋପସାଗର ଯେଉଁ ତା ରହୁଛି ଉତ୍ତର ଉପକୂଳ ପାଖାପାଖି ଅଞ୍ଚଳରେ ସାମାନ୍ୟ ମେଘୁଆ ପାଗ ମଧ୍ୟ ରହୁଛି। 5ରୁ ଆପଣ 11 ତାରିଖ ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା। ବର୍ତ୍ତମାନ ମଧ୍ୟ ସେହି ସୂଚନା ଆମ ପାଖରେ ରହିଛି। ତା ଛଡ଼ା ଆପଣଙ୍କ ଯେଉଁଟା ବିସ୍ତାରିତ ପରିସର ଆକଳନ କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ସୂଚନା ରହିବ, ତା ଆପଣଙ୍କୁ ମଧ୍ୟ ତା ସୂଚନା।
ଲମ୍ବି ଚାଲିଛି କଟକର ଠକ ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କ ବିରୋଧରେ ଅଭିଯୋଗ। କେଫ୍ ଖାଁଙ୍କ ବିରୋଧରେ ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ପାରିବାରିକ ଅଶାନ୍ତିରୁ ମୁକ୍ତି ଦେବାକୁ କହି 10 ଲକ୍ଷ ଟଙ୍କା ଲୁଟ୍ କରିଥିବା ଆଉ ଜଣେ ମହିଳା ଅଭିଯୋଗ କରିଛନ୍ତି। ମାଟି ତଳୁ ନକଲି ହୀରା ବାହାର କରି ଶୁଦ୍ଧିକରଣ ପାଇଁ 30 ଲକ୍ଷ ଖର୍ଚ୍ଚ ହେବ ବୋଲି କହିଥିଲେ। ସେହିପରି ଆଉ ଏକ ଅଭିଯୋଗ ଅନୁସାରେ ସୁନା, ହୀରା ଓ ରତ୍ନ ଘରୁ ବାହାର କରିବା ପାଇଁ କହି 21,95,000 ଟଙ୍କା ମୌଲାନା ଠକି ନେଇଥିବା ଅଭିଯୋଗ ହୋଇଛି।
ଏହାକୁ ମିଶାଇ ମୌଲାନା ବିରୋଧରେ ପାଞ୍ଚ ପାଞ୍ଚଟି ଅଭିଯୋଗ ହୋଇସାରିଲାଣି। ଆଇପିସିର ଦଫା 420 ଏବଂ 506ରେ ମୌଲାନାଙ୍କ ବିରୋଧରେ ମାମଲା ରୁଜୁ କରିଛି ସଦର ଥାନା ପୋଲିସ। ଠକ କେଫ୍ ଖାଁ ମଙ୍ଗଳବାଗ ରାଣୀହାଟ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ମହିଳାଙ୍କୁ 62 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହେବା ପରେ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଏହାପରେ ଭଦ୍ରକର ଜଣେ ମହିଳାଙ୍କୁ 5 ଲକ୍ଷ ଟଙ୍କା ଠକି ନେଇଥିବା ବି ଅଭିଯୋଗ ହୋଇଥିଲା। ଏବେ ଠକ ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ।
ଗତ 26 ତାରିଖର ଯେଉଁ ମଙ୍ଗଳାବାଗରେ ଗୋଟେ ଚିଟିଂ ଏଫଆଇଆର୍ ହେଇଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇନଭେଷ୍ଟିଗେସନରେ ଜଣେ ଠକ ତାନ୍ତ୍ରିକକୁ ତାକୁ ନିଜକୁ ନିଜ ପରିଚୟ ଦେଇ ଯେଉଁ ଲୋକଙ୍କୁ ଠକିଥିଲା, ତାକୁ ଆମେ ଗିରଫ କରିଥିଲୁ। ଏବଂ ସେ ଗିରଫ କରିବା ସମୟରେ ଆମେ ବହୁ ସମ୍ପତ୍ତି ମଧ୍ୟ ତା'ର ଜବତ କରାଯାଇଥିଲା, ଯେଉଁଟା ଏଇ ଲୋକକୁ ଠକିକି ସେଇ ପଇସାରୁ ସେ ସମ୍ପତ୍ତି ଗୁଡ଼ାକ କରିଥିଲା। ସେଇ ସମୟରେ ଆମେ ଆପଣମାନଙ୍କୁ ଅନୁରୋଧ କରିଥିଲୁ ଯେ ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିଥିଲୁ ସମସ୍ତ ଜନସାଧାରଣଙ୍କୁ ଯେ ଆଉ ଯଦି କିଏ ଠକାମିର ଶିକାର ଏମିତି ହୁଏ, ତାହେଲେ ଆସିକିରି ଆମକୁ ରିପୋର୍ଟ କରନ୍ତୁ, ଆମେ ତାର ମଧ୍ୟ ତଦନ୍ତ କରିବୁ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। ପ୍ରତ୍ୟେକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରତ୍ୟେକ ଦଳ ତରଫରୁ ମାରାଥନ ଶୋଭାଯାତ୍ରା ଓ ରାଲି କରାଯାଉଛି। କେଉଁଠି ନିଜେ ପ୍ରାର୍ଥୀ ତ ଆଉ କେଉଁଠି ପ୍ରାର୍ଥୀଙ୍କ ପାଇଁ ଦଳୀୟ ନେତା ପ୍ରଚାର କରୁଛନ୍ତି। ଆଉ ଏହାରି ଭିତରେ ଆଜି ଚର୍ଚ୍ଚାରେ ରହିଛନ୍ତି ଜିଲ୍ଲା କଂଗ୍ରେସ ନେତା ଅଶୋକ ମିଶ୍ର।
ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ଜୋର ଧରୁଛି। ଦିନରାତି ଏକ କରି ପ୍ରାର୍ଥୀମାନେ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରିଛନ୍ତି। କେଉଁଠି ରୋଡ ଶୋ ତ କେଉଁଠି ଲୋକଙ୍କୁ ସିଧାସଳଖ ଭେଟୁଛନ୍ତି ପ୍ରାର୍ଥୀ। ଆଜି ସକାଳୁ ଝାରସୁଗୁଡ଼ା ବ୍ଲକର ପତ୍ରାପାଲି ମଲଦା ଅଞ୍ଚଳରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ଓ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଲୋକଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରି ଆସନ୍ତା ନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ସେହିପରି ୱାର୍ଡ ନମ୍ବର 2ରେ ଡୋର ଟୁ ଡୋର ନିଜ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ରୀତା ସାହୁ, ଅଳକା ମହାନ୍ତି ଓ ଶାରଦା ନାୟକ।
ଜନସାଧାରଣ, ସ୍ଥାନୀୟ ଲୋକଙ୍କଠୁ ଯେଉଁ ଆମେ ସମର୍ଥନ ପାଉଛୁ, ଲୋକଙ୍କର ଯେଉଁ ଶୁଭେଚ୍ଛାର ବାର୍ତ୍ତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ପ୍ରାର୍ଥିନୀ ଦୀପାଳି ପ୍ରତି, ତାକୁ ଆମେ ଅଭିଭୂତ କରିଛି। ମୋର ବିଶ୍ୱାସ, 2 ନମ୍ବରରେ ଯେଉଁ ଜନସାଧାରଣ ଭିତରେ ଯେଉଁ ଉତ୍ସାହ ଆମେ ଦେଖୁଛୁ, ଆଗାମୀ ଦିନରେ ନିର୍ବାଚନରେ ବୋଧେ ରେକର୍ଡ ସଂଖ୍ୟକ ଭୋଟରେ 2 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ଆମର ବିଜୟ ହାସଲ କରିବେ, ବିଶ୍ୱାସ ମୋର ରହିଛି।
ଏଇ ୱାର୍ଡ଼ଟା ଆଗରୁ ବହୁତ ପଛୁଆ ହେଇକି ରହିଥିଲା, କିନ୍ତୁ ମୋ ସ୍ୱାମୀ ଯେତେବେଳେ ସ୍ୱର୍ଗତ କିଶୋର ମହାନ୍ତି MLA ଥିଲେ, ଏଇ ୱାର୍ଡ଼ର ବହୁତ କାମ କରିଛନ୍ତି। ଆଉ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ, ନବକିଶୋର ଦାସ ମଧ୍ୟ ବହୁତ କାମ କରିଛନ୍ତି ଏଇ ୱାର୍ଡ଼ର। ତେଣୁ ଏଇ ୱାର୍ଡ଼ଟା ପୁରା ବିଜେଡ଼ିର ଗଡ଼ କହିଲେ ଅତ୍ୟୁକ୍ତି ହେବନି।
ବିଜେଡି ଭଳି ଆଜି ବିଜେପି ମଧ୍ୟ ପ୍ରଚାରକୁ ଅଧିକ ଶାଣିତ କରିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଦଳର ଷ୍ଟାର ପ୍ରଚାରକ ଜୁଏଲ ଓରାମ, ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, ବିଧାୟିକା କୁସୁମ ଟେଟେ। ଲାଇକେରା ଓ କୋଲାବିରା ବ୍ଲକରେ ସାଧାରଣ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରୁଥିବା ବେଳେ ଆଜି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଅନ୍ୟ ସ୍ଥାନରେ ମଧ୍ୟ ଦଳର ହେଭିୱେଟ୍ ନେତା ପ୍ରଚାର କରିଥିଲେ।
ଏଠି ଲୋକ ଜନସାଧାରଣ ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ନିଶ୍ଚିତ ଭାବରେ 2024ରେ ପରିବର୍ତ୍ତନ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଲାଗିବ, ଯେଉଁଟାକି ମୋଦିଜୀଙ୍କ ହାତ ମୁଠା ଟାଣ କରିବ।
ମାହୋଲ ଦେଖୁଛି, ଝାରସୁଗୁଡ଼ାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ଏଠୁ ଜିତିବ। ଆମେ ଆପଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି ମେନ୍, ଆଉ ସେଥିପାଇଁ ବୋଲିକିରି ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏ ପରିବର୍ତ୍ତନଟା ଲୋକମାନେ କରିବେ, ଆଉ ତାଙ୍କର ମନ ଏବଂ ମତ ମୋତେ ସେମିତି ଲାଗୁଛି।
ଝାରସୁଗୁଡ଼ା ଉପନିର୍ବାଚନକୁ ନିଜ ପକ୍ଷକୁ ନେବାକୁ ସବୁ ଦଳ ଲାଗି ପଡ଼ିଛନ୍ତି। ପ୍ରତିଦିନ ବିଭିନ୍ନ ଦଳର କର୍ମୀ ଓ ନେତା ଦଳତ୍ୟାଗ କରି ଅନ୍ୟ ଦଳରେ ମିଶୁଥିବା ବେଳେ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ପଦ ଛାଡ଼ିଛନ୍ତି ଅଶୋକ ମିଶ୍ର। ସଭାପତି ପଦରୁ ଇସ୍ତଫା ଦେବା ସଂକ୍ରାନ୍ତରେ ଏକ ଚିଠି ପିସିସି ସଭାପତିଙ୍କୁ ଦେଇଥିବା ବେଳେ ଏହାର କପି ଜାତୀୟ କଂଗ୍ରେସ ସଭାପତି ଓ ରାଜ୍ୟ ପ୍ରଭାରୀ ଏ ଚେଲ୍ଲାକୁମାରଙ୍କୁ ପଠାଇଛନ୍ତି। ଇସ୍ତଫା ସଂକ୍ରାନ୍ତରେ କୌଣସି କାରଣ ଦର୍ଶାଇ ନଥିଲା ବେଳେ ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ଅପରପକ୍ଷରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନିଜ ସହକର୍ମୀଙ୍କ ସହ ଆଜି ପ୍ରଚାର କରିଛନ୍ତି।
ଯୁଆଡ଼େ ଗଲେ ଗୋଟେ ସ୍ଥାନୀୟ ଯୁବକ ତରୁଣ ପାଣ୍ଡେ ଝାରସୁଗୁଡ଼ାର ପ୍ରପର। ସେଥିପାଇଁ ସମସ୍ତେ କହୁଛନ୍ତି, ଆମର ଦୁଃଖ କିଏ ବୁଝିବ ଆଜ୍ଞା? ଆମର ତରୁଣ ବାବୁ ହେଉଛନ୍ତି ଲୋକାଲ ପିଲା, ଆମେ ଲୋକାଲ ପିଲାକୁ ଆମେ ଦେଲେ ଆମର ଦୁଃଖ ସୁଖ ବୁଝିବେ। ଗୋଟେ ଲୋକ କଂଗ୍ରେସ ପ୍ରତି ଆକୃଷ୍ଟ ହେଇ କଂଗ୍ରେସ ପ୍ରତି ସମର୍ଥନ ଦେଉଛନ୍ତି ବୋଲିକି ମୋର ବିଶ୍ୱାସ ହେଉଛି।
ସବୁଥି ସ୍ଥାନୀୟ ସମସ୍ୟା ରହିଛି, ଲୋକାଲ ସମସ୍ୟା। ଯେମିତି ଆମର ବାଗଡ଼ିରେ ଦେଖନ୍ତୁ, କଂଗ୍ରେସ ସମୟରେ ଆମର ଟ୍ରେନ୍ ରହଣି ବହୁତ, ଟ୍ରେନ୍ ଷ୍ଟେସନ ହେଇଥିଲା, ଟ୍ରେନ୍ ରହଣି ହେଇଥିଲା, କିନ୍ତୁ ବର୍ତ୍ତମାନ ସରକାର ସମୟରେ ଷ୍ଟପେଜ ଟ୍ରେନ୍ ଗୁଡ଼ା ରହୁନି। ସେଇଟା ଗୋଟେ ଲୋକାଲ ସମସ୍ୟା ଅଛି। ଏଠି କିର୍ମିରା ବ୍ଲକରେ ଆମର ସରକାରୀ କଲେଜ ନାହିଁ, ଏଜୁକେସନର ବହୁତ ସୁବିଧା ଅଛି। ତା ସାଙ୍ଗରେ ଏଇଠି ଯେଉଁ ହାଟ ବଜାର ଗୁଡ଼ା ଅଛି, ସେଠି ପାନୀୟ ଜଳ ସୁବିଧା ନାହିଁ, ସେଡ୍ ନାହିଁ, ସେସବୁ ସୁବିଧା ଅସୁବିଧା ଅଛି। ସେମାନେ କହୁଛନ୍ତି, ତାଙ୍କର ଦାବି ଆମେ ପୂରଣ କରିବୁ।
ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ଉପନିର୍ବାଚନ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନିର୍ବାଚନକୁ ଗୁରୁତ୍ୱ ସହ ନେଇଥିବା ଦେଖିବା ପାଇଁ ମିଳିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଶେଷ ଖବର ସୁଦ୍ଧା ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିବା ଅଶୋକ ମିଶ୍ର ନିଜ ଇସ୍ତଫା ପତ୍ରକୁ ଫେରାଇ ନେଇଛନ୍ତି। ସେପଟେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ନେଇ ରାଜ୍ୟ ବିଜେପିର ପ୍ରେସମିଟ୍। ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ ବିଜେପି ପ୍ରଶ୍ନ କରିଛି। ଏପରିକି ବିଜେପି କହିଛି, ସରକାର ଅପରାଧ କରିବେ କିନ୍ତୁ ଜଗନ୍ନାଥ କାହିଁକି ଆମକୁ ଅଭିଶାପ ଦେବେ ବୋଲି କହିଛନ୍ତି। 1978ରେ ରତ୍ନଭଣ୍ଡାର ଯେତେ ରତ୍ନ ଥିଲା ତାହା ଏବେ ଅଛି କି ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ଏହା ସହିତ ରତ୍ନଭଣ୍ଡାର ଖୋଲି ସେସବୁ ଅଛି କି ନାହିଁ ତାହା ସରକାର କୁହନ୍ତୁ ବୋଲି କହିଛି ବିଜେପି। 1978ରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ 4364 ଭରି ସୁନାର 367ଟି ଅଳଙ୍କାର ଥିଲା। ସେହିପରି 14,878 ଭରିର 231ଟି ରୂପାର ଅଳଙ୍କାର ରହିଥିଲା। ଏବେ ସେସବୁ ଅଛି କି ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଏଥିସହିତ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ସେ ନେଇ ସରକାର କେବେ ତଥ୍ୟ ଦେବେ ବୋଲି ପଚାରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ସେପଟେ ବିଜେପି ପ୍ରଶ୍ନର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଆଲୋଚନା କରି ରତ୍ନଭଣ୍ଡାର ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ରତ୍ନ ଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ଅଛି, ତାର ତୁରନ୍ତ ମରାମତି ଦରକାର। ଏକଥା ଆମେ କହୁନୁ, ଏକଥା ସରକାର ଗଠନ କରିଥିବା ଗୋଟେ ବିଶେଷଜ୍ଞ କମିଟି ଜୁନ୍ 4 ତାରିଖ 2018ରେ ସରକାରଙ୍କୁ ତଥ୍ୟ ଦେଇଥିଲେ, ରିପୋର୍ଟ ଦେଇଥିଲେ, ଅନୁମତି ମାଗିଥିଲେ ରତ୍ନ ଭଣ୍ଡାରକୁ ଖୋଲାଯାଇ ତାର ତୁରନ୍ତ ମରାମତି କରାଯାଉ। ଇଏ ଥିଲା ଚାରୋଟି ସରକାରଙ୍କ ପାଖରେ ଏକ ପ୍ରମୁଖ ରାଜନୈତିକ ଦଳ ହିସାବରେ, ଓଡ଼ିଶାର ବିରୋଧୀ ଦଳ ହିସାବରେ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସରକାରଙ୍କ ନିକଟରେ ଆମର ଦାବି ଏବଂ ଏ ଦାବି ଗୁଡ଼ିକର ଯଥାର୍ଥ ଉତ୍ତର ଏକ ଜନପ୍ରତିନିଧି ସରକାର ଓଡ଼ିଶାର ଜନସାଧାରଣଙ୍କୁ ଦେବା ଉଚିତ କି ନୁହେଁ, ସେ କଥା ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ବିଚାର କରିବେ।
ହାଇକୋର୍ଟ ତ କହିସାରିଲେଣି ସାର୍ବଜନୀନ କରାଯାଉ ରିପୋର୍ଟ, ଏବେ ଖୋଲିବେ ସରକାର?
ତାକୁ ବିଚାର ବିମର୍ଶ କରି କରି ଯାହା ନିଷ୍ପତ୍ତି ନେବେ।